ପଶ୍ଚିମବଙ୍ଗର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। 11:37 ସୁଦ୍ଧା 36.02% ଭୋଟ ହୋଇଛି। 45ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ଉତ୍ତର 24 ପ୍ରଗଣା, ପୂର୍ବ ବର୍ଦ୍ଧମାନ, ନାଦିଆ, ଜଲପାଇଗୁଡ଼ି, ଦାର୍ଜିଲିଂ, କାଲିମପୋଙ୍ଗରେ ମତଦାନ ହେଉଛି। ମତଦାନରେ ଅଛନ୍ତି 342 ପ୍ରାର୍ଥୀ। 1,13,73,307 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏପ୍ରିଲ 22, 26 ଓ 29ରେ ଯଥାକ୍ରମେ ଷଷ୍ଠ, ସପ୍ତମ ଓ ଅଷ୍ଟମ ପର୍ଯ୍ୟାୟ ମତଦାନ ରହିଛି। ଏହା ପୂର୍ବରୁ ନିର୍ବାଚନ କମିଶନ ଗାଇଡଲାଇନ୍ ଜାରି କରିଛନ୍ତି। ଏଣିକି ମତଦାନର 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ପ୍ରଚାର। ସନ୍ଧ୍ୟା 7ରୁ ସକାଳ 10ଟା ପର୍ଯ୍ୟନ୍ତ ପ୍ରଚାର ଉପରେ କଟକଣା ଲାଗିଛି। ଏହି ସମୟ ମଧ୍ୟରେ କେହି ପ୍ରଚାର କରିପାରିବେ ନାହିଁ। ନିର୍ବାଚନ ରାଲିରେ ମାସ୍କ ବାଧ୍ୟତାମୂଳକ। ସମସ୍ତ ପ୍ରାର୍ଥୀ ଓ ତାରକା ପ୍ରଚାରକ ମାସ୍କ ପିନ୍ଧିବେ। ରାଲିରେ ଯୋଗ ଦେଉଥିବା ସମର୍ଥକ ମାସ୍କ ପିନ୍ଧିବା ରାଲି ଆୟୋଜକଙ୍କ ଦାୟିତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଚାଲିଛି, କିଭଳି ଚାଲିଛି ଭୋଟିଂ ଏବଂ ଏପର୍ଯ୍ୟନ୍ତ କେତେ ପ୍ରତିଶତ ହୋଇଛି ଭୋଟିଂ?
ଦେଖନ୍ତୁ, କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ନିର୍ବାଚନ ଚାଲିଛି ଏବଂ ଏହି ନିର୍ବାଚନକୁ ରାଜ୍ୟବାସୀ ଭିନ୍ନ ଅର୍ଥରେ ନେଇଛନ୍ତି ଏବଂ ନିର୍ବାଚନ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାହା ମଧ୍ୟ ବିଶେଷ ଭାବେ ପାଳନ କରାଯାଉଛି। ଆମେ କିଛି ସମୟ ପୂର୍ବରୁ ଜାଣିଥିଲୁ ଯେ ବର୍ତ୍ତମାନ ସୁଦ୍ଧା 42% ମତଦାନ ହୋଇଛି ଏବଂ ତେବେ ଆମେ ଦେଖିବାକୁ ପାଉଛୁ ଯେ ପୂର୍ବରୁ ଯେଉଁ ଚତୁର୍ଥ ଚାରି ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ସେଥିରେ ଯେଉଁ ଭାବେ ଗଣ୍ଡଗୋଳ ହୋଇଥିଲା ଏବଂ ବିଶେଷ କରି ଭୋଟରମାନେ ଭୋଟ କେନ୍ଦ୍ରକୁ ଯିବା ପାଇଁ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ତାହା ପରିଲକ୍ଷିତ ହେଉନାହିଁ। ଏବଂ ନିର୍ବାଚନ କମିଶନଙ୍କ ଯେଉଁ କଠୋର ଗାଇଡ଼ଲାଇନ୍ ଏବଂ କରୋନା ଯେଉଁ କଟକଣା କରାଯାଇଛି, ତାହା 100% ଯେପରି ପାଳନ କରାଯିବ ସେଥିପାଇଁ ବିଭିନ୍ନ ସ୍ତରରେ ବ୍ୟବସ୍ଥା କରାଯାଇଛି। ପ୍ରତିଟି ବୁଥର ଗେଟ୍ କରାଯାଇଛି ଏବଂ ଗେଟ୍ରେ ଯେଉଁମାନେ ଗ୍ଲୋଭ୍ସ ପରିଧାନ କରୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ସାନିଟାଇଜିଂ ବ୍ୟବସ୍ଥା ଯାହା ମାନେ ଯେଉଁମାନଙ୍କ ହାତରେ ନାହିଁ, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ଏବଂ ପ୍ରତ୍ୟେକଙ୍କୁ ତାପମାତ୍ରା ପରୀକ୍ଷା କରାଯାଉଛି ଏବଂ ଅଭୂତପୂର୍ବ ବ୍ୟବସ୍ଥା ମଧ୍ୟରେ କରାଯାଉଛି। ଆମେ ଖବର ପାଇଛୁ ଯେ ପଶ୍ଚିମବଙ୍ଗର କେତୋଟି ବିଧାନସଭା କେନ୍ଦ୍ରରେ ଗଣ୍ଡଗୋଳ ହୋଇଛି ଏବଂ ଏପରିକି ଏଜେଣ୍ଟମାନଙ୍କୁ ପ୍ରବେଶ ଅଧିକାର ଦିଆଯାଇ ନାହିଁ। ଏହି ଅଭିଯୋଗ ତୃଣମୂଳ କଂଗ୍ରେସ ଏବଂ ବିଜେପି ଉଭୟଙ୍କ ପକ୍ଷରେ ନେଇଛି ଏବଂ କେତେକ ପ୍ରାର୍ଥୀ ମଧ୍ୟ ଯେ ଭୋଟ କେନ୍ଦ୍ରକୁ ଯିବା ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ତେବେ ଆମେ ବର୍ତ୍ତମାନ ଅଛୁ କମାରହାଟି ଅଞ୍ଚଳରେ, ଯେଉଁଠିକି ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହେଉଛି ଏବଂ ଆମେ ଦେଖିବାକୁ ପାଉଛୁ ଯେ ଧାଡ଼ି ହୋଇ ଭୋଟରମାନେ ଅପେକ୍ଷା କରିଛନ୍ତି ଏବଂ ଶୃଙ୍ଖଳିତ ଭାବେ ସେମାନେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ଏବଂ ଭୋଟ ଦେଉଛନ୍ତି। ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକଙ୍କୁ ଗ୍ଲୋଭ୍ସ ଯୋଗାଇ ଦିଆଯାଉଛି ଏବଂ ଯେପରି କୌଣସି ପ୍ରକାର କୋଭିଡ କଟକଣା ଭଙ୍ଗ ନ ହୁଏ ସେଥିପାଇଁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ କଠୋର କରାଯାଇଛି। ପ୍ରାୟ 800 ବାହିନୀ ମୁତୟନ ହୋଇଛନ୍ତି ଏବଂ ତିନି ସ୍ତରରେ ନିର୍ବାଚନ ନିରାପତ୍ତା ବ୍ୟବସ୍ଥା କରାଯାଉଛି। ଆମେ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଯେ ପର୍ଯ୍ୟବେକ୍ଷକ ଆସି ଏଇ ବୁଥ ଘୁରିଗଲେ ଏବଂ ସେମାନେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କଲେ ଯେ କୌଣସି ପ୍ରକାର ସମସ୍ୟା ହେଉଛି କି ନାହିଁ ତାହା ଜାଣିବାକୁ ଚାହିଁଥିଲେ। ତେଣୁ ପ୍ରତ୍ୟେକ ଆଜି ଦେଖାଯାଉଛି ଯେ ଏଇ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଯେ ଭରସାର ସହିତ ସେମାନେ ଭୋଟ ଦେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ କୌଣସି ଇଏ ବିବାଦ ନାହିଁ ଏବଂ ପ୍ରାର୍ଥୀମାନେ ମଧ୍ୟ ଭୋଟ କେନ୍ଦ୍ରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ
ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ଚାଲିଛି ବର୍ତ୍ତମାନ ଏବଂ କାଁ ଭାଁ ହିଂସାକାଣ୍ଡ ଭିତରେ ଭୋଟିଂ ବର୍ତ୍ତମାନ ଚାଲିଛି। କୋଭିଡ କଟକଣାକୁ ବେଶ ଗୁରୁତ୍ୱ ଦିଆଯାଇଛି। 45ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।